ମୋ ଝିଅ କାନ୍ଦିଛି କାହିଁ ଆଜି? ଦେଖେଇ ମୋ ଝିଅ ମୁହଁ ଟିକେ ଦେଖେଇ। କେଇ ଯା ଲୁହ ମୋ ଝିଅ। କ'ଣ ପାଇଁ କାନ୍ଦୁଥିଲୁ? ସତ କଥା କହ, କ'ଣ ପାଇଁ କାନ୍ଦୁଥିଲୁ?
ଚିକେନ ଖାଇବୁ।
ମୋ ଚିକେନ ପାଇଁ ସକାଳୁ କାନ୍ଦୁଛୁ? ଦେଖନ୍ତୁ, ମୋ ଝିଅ କେଇ ଯା କାନ୍ଦିଛି ଚିକେନ ଖାଇବ ବୋଲିକିରି। ବିରିୟାନୀ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, 9:30 ବେଳ। ମୋ ପୁଅ ବି କୋଚିଂରୁ ଆସିଲାଣି। ମୁଁ ବି ତା ଭିତରେ ଗାଧୁଆ ଗାଧୋଇ ସାରି ଦେଇଛି। କାମ ସାରିକି ଗାଧୁଆ ଗାଧୋଇ ସରିଯାଇଛି। ସବୁ କାମ ବର୍ତ୍ତମାନ ସରିଗଲାଣି ଆଉ ରୋଷେଇ ହେବ। ଭାତ ରୋଷେଇ ସରିଗଲାଣି। ଆଉ ସାର୍ ମାଛ ଆଣିଛନ୍ତି। କୋଚିଂ ଯାଇଥିଲେ ବାପ ପୁଅ ଦୁଇ ଜଣ ଯାକେ, ଆସିଲା ବେଳେ ମାଛ ଆଣିଛନ୍ତି। ଆଉ ଯାଉଛି ଦେଖିକି ମାଛ ଆଣିଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ରୋହି ମାଛ ଆଣିଛନ୍ତି। ଆଉ ଏଇଟା ଆଣିଛନ୍ତି ମୋ ପାଇଁ ଡାହାଲ ମାଛ। ଆଉ ସାର୍ ଆଣିଛନ୍ତି ତାଙ୍କ ପାଇଁ ରୋହି ମାଛ। ଯାଉଛି ତାକୁ ଧୁଆଧୁଇ କରିଦିଏ, ବଛା ବଛି କରିଦିଏ। ମୁଁ ଏଠି ମାଛକୁ ସବୁ ଧୁଆଧୁଇ କରିକି ନେଇ ଆସିଛି। ସାର୍ ଆଣିଛନ୍ତି ରୋହି ମାଛ, ସେମାନେ ଖାଇବେ। ଆଉ ମୁଁ ଖାଏନି ରୋହି ମାଛ, ତେଣୁ ମୋ ପାଇଁ ଡାହାଲ ମାଛ ଆଣିଛନ୍ତି। ମୁଁ ତାକୁ ସବୁ ବଛା ବଛି କରିକି ଧୁଆଧୁଇ କରିକି ଆଣିକି ଏଠି ଥୋଇଛି। ହଳଦୀ ପକେଇକି ଯାଉଛି ଗୋଳେଇ ଦେବି। ତାପରେ ଭଜା ହେବ, ତରକାରୀ ହେବ। ସେମାନେ ପଖାଳରେ ଖାଇବେ ବାପ ପିଲା। ଆଉ ତାପରେ ତରକାରୀ ହେବ ଖରାବେଳ ପାଇଁ। ଆଉ ମୁଁ ଯାଉଛି ଭାଜିଦିଏ, ତାପରେ ମସଲା କରିବି, ପୁଣି ତରକାରୀ ହେବ। ଏଠି ମୋ ପାଇଁ ଯେଉଁ ମାଛ ଆସିଛି ଡାହାଲ ମାଛ, ମୁଁ ତାକୁ ଗୋଟା ଗୋଟା ରଖିଦେଇଛି, କାଟିନି। ମୋତେ କାଟିଲେ ଭଲ ଲାଗେନି। ମୋ ପାଇଁ ଯେଉଁ ମାଛ ଅଛି, ମୁଁ ତାକୁ ଯେମିତି ଗୋଟା ଗୋଟା ରଖିଦିଏ। ତ ଗୋଟା ମାଛ ଅଛି, ଯାଉଛି ଭାଜିଦିଏ, ତାପରେ ଆପଣଙ୍କ ସହ କଥା ହେବି।
ଫୁଟିଗଲା ନା ବା? କେମିତି?
ଦୁଇଥର ଫୁଟିଲା ଏଇ କଣ୍ଟା ହାତରେ। ଆମର ଏବେ ଲୁଣ ହଳଦୀ ଗୋଳିଆ ସରିଯାଇଛି, ତାପରେ ଭଜା ଷ୍ଟାର୍ଟ ହେବ। ଆମର ଏଠି ମସଲା ହେଉଛି ଆଉ ଏଠି ମାଛ ମୁଁ ଭାଜିକି ରଖିଛି। ତ ମାଛ ଭାଜିବା ଭିତରେ ସବୁ ମାଛ ଖାଇସାରିଲେଣି। ବାପ ପୁଅ ଝିଅ ତିନି ଜଣ ଯାକେ ସବୁ ଯାକ ମାଛ ଖାଇସାରିଲେଣି। ଆଉ ଏତିକି ମାଛ ଅଛି। ଆଉ ମସଲା ତ ହେଇଗଲାଣି, ତରକାରୀ ହେବ।
ଲଗେଇଛନ୍ତି।
କ'ଣ କିଏ କିଏ ଲଗେଇଛନ୍ତି?
ତା ଭଉଣୀକା।
ଆଁ?
ତା ଭଉଣୀକା।
କାହା ଭଉଣୀ ଆଣିକା ବା?
ଟୁଇନା ଦେଇ।
ଟୁଇନା ଦେଇ ନା, ମୁଁ ଲାଗୁନି। କ'ଣ ଦେଖେଇ? କ'ଣ ହାତ ନାହିଁ ମା? ଝିଅ କହିଦେବୁ ଟିକେ, କ'ଣ ହାତ ନାହିଁ? ଖଉନୁ ଆଗ, ଯେମିତି ଦେଖଉଥିଲୁ।
ହାତ ନାହିଁ ଇଏ କଣ?
ସିଏ ତ ହାତ ଦେଖେଇ। ମୋ ଝିଅ ଲିପଷ୍ଟିକ୍ କେମିତି ଲଗେଇଛି ଗୋଟେ ଦେଖେଇ। ଓଠ, ଓଠ ଦେଖେଇ, ଦେଖେଇ, ଓଠ ଦେଖେଇ। ବାରେ, ବଢ଼ିଆ କି ଲଗେଇଛୁ। ଆଉ ସେଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ବାହାରି ପଡ଼ିବ ଏଇନା।
ଦାଦିଆ ସଜାଉଛନ୍ତି।
ଆଁ?
ଦାଦିଆ ପା।
କ'ଣ ହେଲା?
ସଜାଉଛନ୍ତି।
ହବା, ଡାଡ଼ିଆ ପା ସଜାଡ଼ିକି ଯାଇଛନ୍ତି।
ଆରେ ପୁଣି ତ ଦେବେ।
ହୁଁ।
ଆରେ ପୁଣି ତ ଦେବେ।
ଆଉ ତୁ ଖାଲି ଭାଙ୍ଗିକି ଥୋଇବୁ, ଡାଡ଼ି ବାବା ଖାଲି ସଜାଡ଼ିବେ ନା କ'ଣ? ତୁ ଅଙ୍ଗନବାଡ଼ିରୁ ଆସିଲୁ? କ'ଣ ଖାଇଲୁ ଆଜି ଅଙ୍ଗନବାଡ଼ିରେ?
ଭାତ।
ଭାତ ଆଉ କ'ଣ?
ଅଣ୍ଡା।
ଭାତ ଅଣ୍ଡା। ତତେ ସୋମବାରରେ ଅଣ୍ଡା ଦେଲେ?
ବଡ଼ି।
ଆଁ?
ବଡ଼ି।
ବଡ଼ି ଦେଲେ ସୋମବାରରେ? ବଡ଼ି? ସୋମବାର ତ ଡାଲମା।
ଡାଲମା।
ମାନେ କ'ଣ ଖାଇଛୁ ନା ଖାଇନୁ? ମିଛରେ କହୁଛୁ ନା? ତୁ ଖାଇନୁ କିଛି ଜଣା ପଡୁଛି ଆଉ।
ଦେଖିଲେ। ଦପନ।
ହଁ ରେ ଦପନ।
ଆ।
ଆ।
ଦେଖିଲେ, ଆ ଦେଖା ହେଇଗଲା।
କାହାର ଆ ଦେଖାଯାଉଛି?
ମୋର।
କାଇଁ ଦେଖା?
ଆ ଦେଖା ହେଇଛି।
କାଇଁ ଦେଖାଯାଉନି ତ?
ଦେଖୁନ।
ନା, ଦେଖାଯାଉନି ମତେ।
ମୋ ନାଁ ଲେଖା ହେଲା।
ବର୍ତ୍ତମାନ ଆମର ତରକାରୀ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ପିଲାମାନେ ତ ମାଛ ଭଜା ଲଗେଇକି ଖାଇ ଦେଇଥିଲେ, ତରକାରୀ ହେବା ଯାଏ ବି ରହିଲେନି। ଆଉ ମୁଁ ଯାଉଛି ଖାଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଗୁଗୁ କଣ୍ଢେଇ ଆମର ସେଠି କ'ଣ କରୁଛନ୍ତି। ଜଣେ ଗାମୁଛା ପିନ୍ଧିଦେଇଛି ଦୁଇଟା, ଆଉ ଜଣେ ଷ୍ଟଲ୍ ପିନ୍ଧିଦେଇଛି। କାଳୁ ଆମର ସେଇଠି ଦେଖନ୍ତୁ ବସିଛି। ଦେଖନ୍ତୁ, ପିଲାମାନେ ଆମର ନାଚୁଛନ୍ତି। ଆମ ଗାଁରେ ଗୋଟେ ବାହାଘର, ମାଇକି ବାଜୁଛି, ତେଣୁ କପିରାଇଟ୍ ପଡ଼ିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ପିଲାମାନେ ନାଚୁଛନ୍ତି କେମିତି ଦେଖନ୍ତୁ, ଗୀତ ବାଜୁଛି, ପିଲାମାନେ ନାଚୁଛନ୍ତି। ପିଲାମାନେ ବର୍ତ୍ତମାନ ନାଚି ନାଚି ଥକି ପଡ଼ିଲେ, ଥକିକି ଆସି ଏଇଠି ବସି ପଡ଼ିଛନ୍ତି। କାଳୁ ତ ଆମର ଛୋଟ ପିଲାଟେ, ବାଲିରେ ଖେଳୁଛି, କୁନି ଛୁଆଟେ। ଆଉ ଏମାନେ ଥକିକି ବସି ପଡ଼ିଛନ୍ତି ଏଇଠି, ନାଚି ନାଚିକି ହାଲିଆ ହେଇଗଲେ। କାଳୁ ବର୍ତ୍ତମାନ ଆମର ହେଇଛି ବସ୍ ଡ୍ରାଇଭର, ଆଉ ଏମାନେ ଦୁଇ ଜଣ ହେଉଛି ତାର ପାସେଞ୍ଜର। ତ ବସ୍ରେ ବସେଇକି ନେବ, କେଉଁଠିକି ଯିବ ପଚାରୁଛି, କେଉଁଠିକି ଯିବ, ଆଉ ତାଙ୍କୁ ପଇସା ମାଗୁଛି। ତ ଗାଡ଼ିରେ ବସେଇକି ନେବ ନା, ପଇସା ବି ଦେବେ ସେମାନେ। ପଇସା ନଦେଲେ ଗାଡ଼ି ଛାଡ଼ିବାର ନାହିଁ। ଏଇଠି ରହିଲା ଗାଡ଼ି, ପାସେଞ୍ଜର ଅପେକ୍ଷା କରିକି ରହିଲେ ଗାଡ଼ିକି। ଡ୍ରାଇଭର ବର୍ତ୍ତମାନ ବସି ପଡ଼ିଲେ ଥକା ମାରିକି, ପଇସା ଦେବେନି ତ ଗାଡ଼ି ଯିବନି।
ଫେରେଇବି ଆଉ ଫେରା ପାଇଁ ମତେ ଦେଇଥିଲୁ ନା କଣ? ଟୋଟାଲ ଫେରା ଫେରି ନାହିଁ। ଘରକୁ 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 ଗୋଇଙ୍ଗି ଗୋଇଙ୍ଗି ଆଉ ଗୋଇଙ୍ଗି।
ଆଉ ଗୋଟେ ପିଲା ଦେଖନ୍ତୁ, ଏଇଠି ଅଠା କରି କ'ଣ କରୁଛି ହାତରେ ବାହାର କରିକି। କାହିଁ ସେ ଅଠାଟାକୁ ପୁରା ନଷ୍ଟ କରିସାରିଲୁଣୁ କହିଲୁ?
ନେବୁ କୋଉଥିରେ ନେବୁ? ହାତ ଦେଖା।
କାହିଁ ସେ ଅଠାଟା ପୁରା ନଷ୍ଟ କରିସାରିଲୁଣୁ କହିଲୁ?
ଦେଖା ଦେଖା ଦେଖା, କୋଉଥିରେ ନେବୁ?
କ'ଣ କରିବୁ ଅଠା?
ଦେଖା ଦେଖା, କୋଉଥିରେ ନେବୁ?
ହାତରେ ଲଗେଇବୁ, ଲାଗିଯିବ ଯେ ଆଉ ଛାଡ଼ିବନି।
ଖାଲିବା ମୁଁ ଚେପିଟି ଦେଖିଲ।
କ'ଣ?
ଚେପିଟି।
କ'ଣ?
ଚେପିଟି।
ସେପିଟି? ସେପିଟି କ'ଣ?
ସେଇ।
କଣ୍ଟା।
ହଁ।
ସେପ୍ଟିନ୍।
ଓହୋ, ସେ ଅଠା ହାରା କାହିଁ ହାତରେ ଲଗାଉଛୁ? ଆଁ?
ମତେ ଲଗାଉଛି।
କ'ଣ?
ମତେ ଲଗାଉଛି।
ତୋ ହାତରେ ସବୁ ଲଗାଉଛି? ମୁହଁରେ ଲଗେଇଦେ, ଏକାଥରେ ହାତ ସେଟ୍ ହେଇଯାଉ। ହଁ, ନିଶ୍ୱାସ ମାରିପାରୁନି। ହଁ ବୋଉ, ସତେ ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ହସ।
ଏ ବୋଉ।
ଦେଖା।
ତୁ ସ୍କୁଲ କାହିଁ ଗଲୁନୁ କହିଲୁ?
5 ଟଙ୍କା ପାଇଁ।
ଖାଲି ମାଡ଼ ଖୋଜୁଛୁ, ନହେଲେ ଆଉ କିଛି ନାହିଁ ହେଲା।
କୋଉ କ୍ୟାମେରାଟା ତୋର ଚାଲୁଛି? ସେଇ କ୍ୟାମେରା ଲଗେଇଦେବି ଅଠା। ଏଇ କ୍ୟାମେରାଟା ବନ୍ଦ କରିବି, ଏଇ କ୍ୟାମେରାଟା।
ଫୋଡ଼ି ହେଇଯିବ କଣ୍ଟା ହାତରେ ବା।
ଦେଲ ମତେ ଆଉ ଗୋଟେ।
କ'ଣ କ'ଣ?
ନାଇଁ।
ଆମର ଟିକେ ଅଠା ଲଗେଇନି। ମୋର ଅଠା ଲଗେଇଦେ, ମତେ ଦେଲେ ମାମା ଆଉ।
ଅଠା ହାରା କାହିଁ ହାତରେ ମାରୁଛ?
ଛାଡ଼ିବ ଟିକେ।
ଦେଖା।
ଛାଡ଼ିବନି, ପୁରା ସେଟ୍ ହେଇଯିବ, ଲାଗିଯିବ ପୁରା।
ଶୁଖିଲେ ଛଡ଼େଇବୁ, ଶୁଖିଲେ ଛଡ଼େଇବୁ।
ମୋର ଦେଖ, ମୋର ଏଇଆ ରଖୁନ।
ତାପରେ ଜଲଜିରାଟା ଖାଇବା, ପେଟ ସାଙ୍ଗେ ସାଙ୍ଗେ ଫୁଲ କରିଦେବା ହେଲା।
ଢୋକି ଦଉଛି।
ଗୁମର ଢୋକନା।
ରଖେନି ଗୁମର।
ତୁ ଢୋକିଦେଲୁ ଦେଖି।
ମାମା, ମୁଁ କଣ ଦାଦା? ମୁଁ ଦାଦା ଦାଦା।
ତୁ ଦାଦା ନା ତୁ ଖୁଡ଼ି?
ତୋ ଦାଦା ନୁହଁ, ସହରର ଦାଦା।
ଆଉ ବୋଉ ଡାକୁଛି, ଆଉ ବୋଉ ଡାକୁଛି ତତେ।
ଦେଖୁଆ।
ଆଉ ବୋଉ ଡାକୁଛି ଦାଦାକୁ।
କଣ? କଣ?
ମୋ ବେବି।
ପାଣି ଢାଳି ହବ ସେଜ ଉପରେ।
ମୋ ବେବି।
ବାହାରକୁ ବାହାରକୁ ବୋତଲ ନେଇଯା, ବାହାରେ ପିଇଦେବୁ, ଆସିବୁ ଯା। ଢାଳି ହେଇଯିବ ଟି, ବଡ଼ ବୋତଲଟା ସେ ଓଦା ହେଇଯିବ ଟି। ମା ଯିବୁ, ତାକୁ ତାଟିଆରେ ପାଣି ଦେଇଦେବୁ, ସେ ପିଇ ପାରିବନି। ତାଟିଆରେ ପାଣି ଦେଇଦେ, ବାହାରକୁ ନେଇଯା, ତାଟିଆରେ ଦେଇଦେବୁ ପାଣିଟା।
ଚକୋଲେଟ କମୁଛି ଏଠି ନାହିଁ। ଅଛି ବା ନାମେ ଦେ ନା ନାମେ ଜାଣିଛୁ। ତୁ ଗଲି ତା କଥା ତୁ ସେତେବେଳେ କୁଆଡ଼େ ଯାଉଛୁ? ସ୍କୁଲ ଯାଇଥିଲୁ ଆମେ କଥା।
ତାକୁ ଗୋଟେ ଦେ, ସମସ୍ତଙ୍କୁ ଗୋଟେ ଗୋଟେ ଦେ। ତାକୁ ଗୋଟେ ଦେ, ତାକୁ।
ମୋ ପେଟ କଣ ହଉଛି ନା ତାଙ୍କର?
ତୋ ପେଟ କ'ଣ ହେଉଛି ଯେ ତାଙ୍କୁ ଗୋଟେ ଗୋଟେ ଦେ, ସିଏ ଖାଇଲେ ତୋ ପେଟ ଭଲ ହେଇଯିବ।
ଆଉ ତୁ ଗୁମର ଯୋଉ ଖାଇଲୁ ମତେ, ମୁଁ ପଚାରିଲି ଗୁମର ଖାଇବୁ ନା ଜଲଜିରା, ତୁ କହିଲୁ ଗୁମର ଖାଇବୁ।
ଦେ ତାକୁ ଗୋଟେ।
ମୋ ଗୁମର ଯେମିତି ସେମିତି।
ଦେ ଗୋଟେ।
କଣ୍ଟା ପାଣି ଅଛି ମାନେ କାହାକୁ ଗୋଟେ ଦେବନି।
ଦେ, ଛୋଟ ପିଲା ଗୁରାଟେ ଦେ।
ଆଉ ମୁଁ କେଡ଼େ ବଡ଼ ପିଲା କି?
ତୁ ବଡ଼ ପିଲା ହେଇଗଲା, ଯାହାହେଲେ ତାଙ୍କଠୁ ବଡ଼ ନୁହଁ ମୋ ପୁଅ।
ମୁଁ ଦେଢ଼ ବଡ଼ ହେଲେ ତୋ ସାନ, ମୁଁ କେଡ଼େ ବଡ଼?
ହଁ, ମୋ ସାମ୍ନାରେ ତୁ ସବୁବେଳେ ଛୋଟ। ଯାହାହେଲେ ମୋ ପୁଅ ଟିକେ ବଡ଼ ପିଲା ହେଲେ ହିଁ ବୁଦ୍ଧିଆ।
ମୁଁ ତ ଏତେ ବଡ଼ ହେଇନି।
ନା, ବଡ଼ ହେଇନୁ, ଯାହାହେଲେ ତାଙ୍କଠୁ ବଡ଼।
କାହିଁକି? ସେ ମୋଠୁ ଆଗେ ଜନ୍ମ ହେଇଛି କିଏ?
ଦେ, ମୋ ପୁଅ ବୁଦ୍ଧିଆ ପୁଅଟା ଟି ଦବ। ଆଗରେ ତୁ ଜନ୍ମ ହେଇଛୁ।
ମୁଁ 2010 ଜନ୍ମ ହେଇଛି, ସେ 2000 କେତେ?
2010 ବଡ଼ ନା 2022 ବଡ଼?
ତୁ ଦେଲୁ, ତୁ ବେଶୀ କଥା କହନା, ଦେ।
10 ବଡ଼ ନା 22 ବଡ଼?
ମୁଁ ଜାଣିନି।
22।
ହଁ, ଦେ।
ସେମାନେ ବଡ଼ ନା ମୁଁ ବଡ଼?
ହଁ, ତୁ ବଡ଼। ଦେ, ତୁ ବୁଦ୍ଧିଆ ପିଲାଟା, ଟିକେ ଭଲ ପିଲାଟା।
ବୁଝା ମୁଁ।
ଆଉ
ମୋର ଓଲଟା।
ହଁ, ତୁ ଓଲୁଆ ଯେ, ଓଲୁଆ ମାନେ ଦନ୍ତି ଦଉନୁ।
ଓଲା ମାନେ ନାହାନ୍ତି, ମୋ ଓଲା ମୁଁ କାହିଁକି ମୋର ମତେ ଢୋକିନି।
ଢୋକି ଦେ, ଢୋକି ଦେ।
କାହିଁକି ମୁଁ ନାଡ଼ା ଗଲା ପୁଣି କେତେ ହବ?
କଣ?
ମୋର ଦିଟା ଦେଇଛି, ତତେ ପୁଳା ଖଣ୍ଡେ ଦେଇଛି।
ଜଲଜିରା ଖାଉଛୁ କାଇଁ? ଚିକେନ ଖାଇକି ପୁରା ଆଜି ନେଇ ହେଇଯାଇଛି। ଚିକେନ ଖାଇକି ଆଜି ନିଆ ହେଇଯାଇଛି ନା? ତୁ ସକାଳେ କାହିଁ କାନ୍ଦୁଥିଲୁ କହିଲୁ ମତେ?
କାନ୍ଦୁଥିଲି ଚିକେନ ଖାଇବି ବୋଲି।
ଚିକେନ ଖାଇ ବୋଲି? ଚିକେନ ତୋ ପାଇଁ ସକାଳୁ କୋଉଠୁ ଆସିବ?
ସକାଳୁ ରଖା।
ରଖା ଘରରୁ ଆସିବ। କହିବୁନୁ, ଲୋକ ହସିବେ। ହେଲା ହେଲା, ରଘୁଆ ଘର ଘରୁ ଆସିବ। ତୋ ପାଇଁ କ'ଣ ହବ କହିଲୁ? ତୋ ପାଇଁ ଗୋଟେ କୁକୁଡ଼ା ଫାର୍ମ ହବ, ହେଲା? ଗୋଟେ କୁକୁଡ଼ା ଫାର୍ମ ହବ। ସବୁଦିନ ଗୋଟେ ଗୋଟେ ଲେଗ୍ ପିସ୍ ଆସିବ ତୋ ପାଇଁ କଟା ହେଇକିରି, ତୁ ଖାଇବୁ ଆଉ। ଏଥର ଖୁସି ତ? ଚିକେନ ଖାଇବ ବୋଲି ସକାଳୁ କାନ୍ଦୁଛି, କାନ୍ଦି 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 ଲାଷ୍ଟକୁ ବିରିୟାନୀ ଖାଇଲାରୁ ବୁଝିଲା। ହାଇ କରିଦେବୁ ଟି।
Hi bye, hi bye, hi bye, hi bye.
ଆଉ ତୋ ନାଁ କ'ଣ କହିଦେ।
ମୋ ଭଲ ଶୁଭଶ୍ରୀ ବିଶ୍ୱାଳ, ଡାକନା ଗୁଗୁ।
ଆଉ କୋଉଥିରେ ପଢୁଛୁ କହିଦେ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ।
ଏଇଠି ମୁଁ ଅଟା ଦଳିକି ବେଲିକି ଥୋଇ ଦେଇଛି। ଦେଖନ୍ତୁ, ଏଇଟା କ'ଣ? ଏଇଟା ମାନେ ନା ରୁଟି ନା ପରଟା ନା ପୁରୀ ନା କ'ଣ ଇଏ ତ ମୁଁ ନିଜେ ବି ଜାଣିନି। କନଫ୍ୟୁଜ୍ରେ କରିଦେଇଛି। କ'ଣ କରିଛି ମୁଁ ନିଜେ ବି ଜାଣିନି। ତ ଦେଖନ୍ତୁ, ରୁଟି ଟିକେ ଛୋଟ ଅଛି, ପୁରୀଠୁ ଟିକେ ବଡ଼ ଅଛି, ପରଟା ବି ନୁହଁ। ପୁଣି ପୁରୀ ପାଇଁ ବି ତେଲ ପଡ଼ିକି ବେଲା ହେଇନି, ଅଟା ପଡ଼ିକି ବେଲା ହେଇଛି। ତ କ'ଣ ଏଇଟା ମୁଁ ନିଜେ ବି ଜାଣିନି, ସେମିତି କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଉ ଏଠି କ୍ଷୀର ଥୁଆ ହେଇଛି, ଆଉ ଏଠି ତେଲ, ଆଉ ଏଠି ସେମିଆ। ତ ଏବେ ଚାଲନ୍ତୁ ପ୍ରସ୍ତୁତି କରିବା। ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ପରେ ଦେଖେଇବି।
ଆମର ଶେଷରେ ଫାଇନାଲ୍ ହେଲା ପୁରୀ ହେବ। ତ ପୁରୀ ହେଇସାରିଛି, ଆଉ ଏଠି ସେମିଆ ହେଇସାରିଛି। ଏବେ ଚାଲନ୍ତୁ ଖାଇବା।
ଆଉ ଏଇଠି ଦେଖନ୍ତୁ, ବସିଛି ଆମର କ୍ଷୀର।